ମାଳ ମାଳ ପାଣି କଳ, ଅଧିକାଂଶ ଅଚଳ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ରୋଗୀ ଓ ସମ୍ପର୍କୀୟ। ଏ ଚିତ୍ର ରାଜ୍ୟର ଦ୍ୱିତୀୟ ବୃହତ୍ ରେଫରାଲ ହସ୍ପିଟାଲ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲର। କିଛିଦିନ ତଳେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବା ଲାଗି ବାହା ବାହା ନେଇଥିଲା। ହେଲେ ଏବେ ପୁଣି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ପିଇବା ପାଣି ସଙ୍କଟ ଭଳି ମୌଳିକ ସମସ୍ୟା ମୁଣ୍ଡ ଟେକିଛି ମେଡିକାଲରେ। ବ୍ୟବସ୍ଥା ଏମିତି ଯେ କେଉଁଠି ଲିଟରିକିଆ ପାଣି ବୋତଲ ଭରିବାକୁ 15 ମିନିଟରୁ ଅଧିକ ସମୟ ଲାଗୁଛି ତ ଆଉ କେଉଁଠି ଥପ୍ ଥପ୍ ଠପ୍ରେ ସୀମିତ। ଫଳରେ ପ୍ରତିଦିନ ଏଠାକୁ ଆସୁଥିବା ହଜାର ହଜାର ରୋଗୀ ପାଣି ଟୋପେ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାଣି ବିଲକୁଲ ନାହିଁ। ଏ ପାଇପ୍ ନାହିଁ, ସେପଟେ ବି ପାଣି ନାହିଁ। ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛି। ସେପଟେ ପାଇପ୍ ନାହିଁ, ଏପଟେ ପାଇପ୍ ନାହିଁ, ତ ଆମେ କ'ଣ ପିଇବୁ? ଟୁପା ଟୁପା ପଡୁଛି ପାଣି। ଟୁପା ଟୁପାରେ ଆମେ କ'ଣ ଭରେଇ କରି ବସିବୁ ନା ପେସେଣ୍ଟକୁ ଜଗିବୁ? ବହୁତ ହଇରାଣ ହେଇଗଲୁଣି ପାଣି ପାଇଁ।
10-15 ମିନିଟ୍ ହେଲା ଧରି ରହିଛି, ଏ ପାଣି ବୋଟଲ ଭରି ହବ ନାହିଁ ଆଜ୍ଞା। ଗୋଟେ ଲିଟର ପାଣି ପାଇଁ 15 ମିନିଟ୍ ଜଗିବାକୁ ପଡୁଛି ଏଇଠି। ଖରାଦିନ ଏଇଟା କିସ ବ୍ୟବସ୍ଥା ଗୋଟେ କଲେ ନା ସବୁ ସୁବିଧା ପାଇବେ। ଏଇନେ ଅସୁବିଧା ହବ ବୋଲେ ପେସେଣ୍ଟ ପିଇବି ଖାଇବି କହୁଥିବ, କିଛି ବି ମିଳୁନଥିବ ବୋଲେ କ'ଣ ଆଉ ସୁବିଧା ମିଳିବ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
60 ଦଶକରେ ସ୍ଥାପନ ହୋଇଥିବା ଏମ୍‌କେସିଜି ମେଡିକାଲ କଲେଜରେ ଗତ ଏକ ଦଶନ୍ଧିରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ବହୁତଳ କୋଠା ସହ ବିଭାଗଗୁଡ଼ିକ ସମ୍ପ୍ରସାରିତ ହୋଇଛି। ବିଭିନ୍ନ ବିଭାଗରେ ଥଣ୍ଡା ଓ ଗରମ ଜଳ ଯୋଗାଣ ମେସିନ୍ ଲାଗି ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ହେଲେ ସେଥିରୁ ଅଧିକାଂଶ ଅଚଳ ହୋଇପଡ଼ିଛି। ଅନ୍ୟପଟେ ଶୀଘ୍ର ଜଳକଷ୍ଟ ଦୂର ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଏମ୍‌କେସିଜିରେ ବର୍ତ୍ତମାନ ସୁଦ୍ଧା ପାଣି ବ୍ୟବସ୍ଥା ଏତେବେଳକୁ ଯେଉଁ ଖରା ଆସିଲାଣି, ଏ ସମୟରେ ପାଣି ଯାହାହେଲେ ପ୍ରତ୍ୟେକ ଜାଗାରେ ପାଣି ରହିବା କଥା। ଦେଖନ୍ତୁ, ମେଡ଼ିସିନ ଯେଉଁମାନେ ନେଉଛନ୍ତି, ସେଇଠି ଯେଉଁ ଶୋଷ ହେଲା ହେଲେ ତାକୁ କ'ଣ ଦରକାର? ପାଣି ଟୋପାଟେ ଦରକାର ନା। ହେଲେ ସିଏ ଯାଇକି ପାଣି ଟୋପାଟେ ପିଇକି ଆସିପାରିବ? ସେତିକି ପାଖରେ ନାହିଁ ପାଣି ବୋଲେ ସିଆଡ଼େ ଯାଇ କିଣିକି ଆଣିବ, ପିଇବ।
ପ୍ରତ୍ୟେକ ୱାର୍ଡ଼କୁ ଯାଇ ତଦାରଖ କରିବେ। ଯେଉଁଠି କିଛି କାର୍ଯ୍ୟ କରିବାର ଅଛି, ରିପେୟାରିଂ ଅଛି କି ରିପ୍ଲେସମେଣ୍ଟ ବି ଯଦି ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଏଇଠିକି ଆଣିଲେ ଆମେ କନସର୍ଣ୍ଣ ଏଜେନ୍ସିକୁ କହିବୁ, ସେ ତାର ତୁରନ୍ତ ପଦକ୍ଷେପ ନେଇକି ୟାକୁ ଏଇ ମାର୍ଚ୍ଚ ମାସ ସୁଦ୍ଧା ସବୁ ଜାଗାରେ ସଜଡ଼ା ହେଇଯାଉ, ଯେମିତିକି ଲୋକମାନେ ପାନୀୟ ଜଳ ପାଇଁ କୌଣସି ସଙ୍କଟ ନ ଫେସ୍ କରନ୍ତୁ ଆମ ଇନଷ୍ଟିଟ୍ୟୁସନରେ।
ସ୍ୱାସ୍ଥ୍ୟସେବାରେ କିଛି ଉନ୍ନତି ଆସୁଛି, କିନ୍ତୁ ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇବାରେ ଏମ୍‌କେସିଜି ବିଫଳ। ପିଇବା ପାଣି କଥା ଯଦି କହିବା, ଥପ ଥପ ଆଉ ଠପରେ ସୀମିତ ରହିଯାଇଛି। ଆଗକୁ ଖରାଦିନ, କେମିତି ମୁକାବିଲା କରିବେ ମେଡିକାଲ ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.